କ୍ରିଷ୍ଣା ଖାଇବ, ତା ପାଇଁ ଟିକେ ବରା ବନାଉଥିଲି। ଯେହେତୁ ଆଜି ବୋଉ ମୁଁ ବିରି ପେଶିଥିଲି, ବୋଉ ବଡ଼ି ବି, ବୋଉ ବଡ଼ି ବନେଇଥିଲେ, ଆଉ ସେଥିରୁ ମୁଁ ଟିକେ ବିରି ରଖିଦେଇଥିଲି। ମୁଁ କହିଲି କ୍ରିଷ୍ଣାକୁ ସ୍କୁଲ ଟିଫିନ୍ ଟିକେ ବରା ଦେବି, ଆଉ ସେଥିପାଇଁ ବରା ଟିକେ ବନାଉଛି। ଆଉ ବର୍ତ୍ତମାନ କ୍ରିଷ୍ଣା ବାବା ସ୍କୁଲ ଖାଇ ନେଇକି ଯିବେ। ଆଉ ବରା ତ ହେଇଛି, ଆଉ କ୍ରିଷ୍ଣା ଖାଇକି କହୁଛି, ମାମା, ବହୁତ ଟେଷ୍ଟି ହେଇଛି। ଯେହେତୁ ମୋତେ ମାର୍କେଟ ବରାଠୁ ନିଜେ ତିଆରି କରିକି ଘରେ ଖାଇଲେ ମୋତେ ବେଶୀ ଭଲ ଲାଗେ। ଆଉ ଯେହେତୁ ବରା ବି ବର୍ତ୍ତମାନ ତିଆରି ହେଉଛି, କ୍ରିଷ୍ଣା ନେଇକି ଯିବ ସ୍କୁଲ।
ଛାତ ଉପରକୁ ଆସିଲି, ଯେହେତୁ ଆମର ବଡ଼ି ଶୁଖା ହେଇଛି 2 ଦିନ ହେବ, ମାଙ୍କଡ଼ ତାଙ୍କର ବହୁତ ସାରା ମାଙ୍କଡ଼ ଆସୁଛନ୍ତି। ସେଥିପାଇଁ ବୋଉ କହିଲେ, ତୁ ଯା ଛାତ ଉପରେ ରୋଷେଇ ସାରିଦେ, ସେଇଠି ଶୋଇବୁ, ଆଉ ମୁଁ ଏପଟେ ପାପା ଆସିଲେ ତାଙ୍କୁ ଖାଇବାକୁ ଦେବି। ବର୍ତ୍ତମାନ ଖରା ତ ହେଉଛି, ଛାତକୁ ଆସିଲି ବଡ଼ିକୁ ଜଗିବା ପାଇଁ ଆଉ ମାଙ୍କଡ଼ଠୁ। ବଡ଼ି ଶୁଖାଯାଇଛି, ଏପଟେ କୋଳି, ଏଠି ସପ ପଡ଼ିଛି। ଏ ଶୋଇକି ମାନେ ବଡ଼ି ଜଗିବେ।
ଆଉ ଏଇଟା କ୍ରିଷ୍ଣା ଆଣିଛି। Mama, happy chocolate day.
Thank you.
Mama, happy chocolate day. ମାମା, କାହାର ବେଶୀ ଭଲ? କାହାର ବେଶୀ ଭଲ?
କ୍ରିଷ୍ଣାର ଏଇଟା ବଡ଼ ଚକଲେଟ, ପାପାର ଚକଲେଟ।
ମାମାଙ୍କର ଏଇଟା ଫେଭରାଇଟ୍ ଚକଲେଟ, ପଲ୍ସ ଚକଲେଟ।
କ୍ରିଷ୍ଣା କହୁଛି, ମାମା ତୁମେ ହେଉଛି ମାନେ କିଏ ଭଲ? ଚକଲେଟ ଯେଉଁ ଦେଲି, ଏଇଟା କ୍ରିଷ୍ଣା ଦେଇଛି ଏଇ ଚକଲେଟଟା, ଏଇଟା ପାପାଲ ଦେଇଛି। କ୍ରିଷ୍ଣା କହୁଛି ମାନେ କିଏ ଭଲ ବେଶୀ? ଆଉ ମୁଁ ଗୋଟେ ଉଦାହରଣ ଦେବି। ତ ହାତ ଦେଖେଇଲୁ, ହାତ ଦେଖେଇଲୁ। ତୋର ଦୁଇଟା ହାତ, ତୋର ଦୁଇଟା ହାତ। ଏଇ ଯେ ଦୁଇଟା ହାତ ଭିତରେ ତୋର ମାନେ ଦୁଇଟା ହାତ ଭଲ ନା ଗୋଟେ ହାତ ତୋର ଭଲ? ଦୁଇଟା ହାତ। ଯଦି ଗୋଟା ହାତ ମୁଁ ଏଇଟା କାଟିଦେବି, ଏଇ ଗୋଟା ହାତ ରଖିବି, ତୋତେ ଅସୁବିଧା ହବ। ତେଣୁକରି ସେମିତି ପାପାଲ ଦିଦି ବି ଭଲ, ତୁମେ ବି ଭଲ। ମୋର ଦୁଇଟା ହାତ ନା ଦୁଇଟା ଆଖି, ସେମିତି ମୁଁ କୋଉଟା ଭଲ କହିବି, କୋଉଟା ଖରାପ କହିବି? କ୍ରିଷ୍ଣା ଭଲ ନା ପାପାଲି ଭଲ କହିବି? ପାପାଲ ଦିଦି ବି ଭଲ, ତୁମେ ବି ଭଲ। ତୁମେ ଏଇ ଚକୋଲେଟଟା ଦେଇଛ ଭଲ, ପାପାଲ ଦିଦି ବି ମୋତେ ଚକୋଲେଟ୍ ଦେଇଛ ଭଲ। ତେଣୁକରି ଆଜି ଯେହେତୁ ଚକୋଲେଟ୍ ଡେ, ଆଉ ମୋ ପିଲାମାନେ ତ ମୋତେ ବହୁତ ସାରା ଚକୋଲେଟ୍ ବି ଦେଇଛନ୍ତି। ଆଉ ମୋର ବେଶୀ ଫେଭରାଇଟ୍ ଏଇଟା ପ୍ଲସ୍ ଚକୋଲେଟ୍। ମୁଁ ଆଉ ଅନ୍ୟ ଚକୋଲେଟ୍ କିଛି ଖାଏନି। କ୍ରିଷ୍ଣା ଏଇଟା ଦେଇଛି। ଆଉ ପାପାଲି କହିଲେ, ମୋ ପାଖରେ ଛୋଟ ଚକୋଲେଟ୍ ଅଛି, ମୁଁ ଏଇଟା ଦେଉଛି। ଆଉ ଯେହେତୁ ନାଚ କ୍ଲାସ୍ ଯିବ ସିଏ ସନ୍ଧ୍ୟାବେଳକୁ, କହିଲା ମୁଁ ଆସିଲେ ବଡ଼ ଚକୋଲେଟ୍ ଆଣିବି। ପାପାଲି କ୍ରିଷ୍ଣା ମୋତେ ମାନେ କେତେ ଚକୋଲେଟ୍ ଦେଇଛନ୍ତି, ମୋ ହାତରେ ଅଛି। ଆଉ ପାପାଲି ଯେହେତୁ ତାର ଯିବ ନାଚ କ୍ଲାସ୍ ଯିବ, ଆଉ ସିଏ ତ କହିଲା, ମାମା, ମୁଁ ପ୍ଲସ୍ ଚକୋଲେଟ୍ ଦେଇଛି, ଆଉ ମୁଁ ଗଲେ ପୁଣି ମାର୍କେଟରୁ ମାନେ ବଡ଼ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ଦେବି। ମୁଁ କହିଲି ମୋତେ କିଛି ଚକୋଲେଟ୍ ଦେବା ଦରକାର ନାହିଁ। ଏକରେ ମୁଁ ଚକୋଲେଟ୍ ବି ଖାଏନି, ମୋତେ ଜମାରୁ ଭଲ ଲାଗେନି। ଯଦି ବି ମୁଁ ଖାଏ, କେବଳ ପ୍ଲସ୍ ଚକୋଲେଟ୍ ଗୋଟେ କେତେବେଳେ ଖାଏ। ଆଉ ତେଣୁକରି ଦୁଇ ଜଣ ଯେତେବେଳେ ଦେଇଛନ୍ତି, ମୁଁ ତ ବହୁତ ଖୁସି, କାରଣ ଆଜି ଚକୋଲେଟ୍ ଆଉ ଯେଉଁ ମିଠା ମିଠା ଭଲ ପାଇବା ଆଉ ଯେଉଁ ଚକୋଲେଟ୍ ସମସ୍ତଙ୍କ ମନ ଭିତରେ, ହୃଦୟ ଭିତରେ ମିଠା ଏମିତି ଭରିଯାଉ। ଆଉ ମୋ ତରଫରୁ ଆଜି ବହୁତ ସାରା ମୋ ପିଲାମାନଙ୍କ ପରିବାର ସମସ୍ତଙ୍କୁ ଚକୋଲେଟ୍ ଡେର ଆଜି ବହୁତ ଭଲ ପାଇବା। ଆଉ ଏମିତି ପୁରା ମୋ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ ଆଉ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ପୁରା ପ୍ରଥମରୁ ଶେଷ ଯାଏ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଭାବରେ ଦରକାର। ଆଉ ଯେହେତୁ ମୋ ପାପାଲି ଆଜି ଚକୋଲେଟ୍ ଦେଇଛି, ଆଉ ବେଶୀ କରି ସ୍ପେଶାଲ୍ କରି ମୋ ପାପାଲିକୁ ବି ସମସ୍ତେ ବହୁତ ଭଲ ପାଆନ୍ତୁ। ଆଉ ସେ ଯେହେତୁ ନାଚ କ୍ଲାସ୍ ଯାଉଛି, ନାଚୁଛି, ମାନେ ନାଚ କ୍ଲାସ୍ ବି ସେ ଜଏନ୍ କରୁଛି ନାଚ, ଆଉ ତାକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ, ଆଉ ସେ ଭଲ ନାଚ ବି କଥା। ଆଉ କ୍ରିଷ୍ଣା କହୁଛି ମୁଁ ଆର୍ଟ କରିବି, ବକ୍ସିଂ କରିବି ନା କେରାଟି କରିବି? କ୍ରିଷ୍ଣା କହୁଛି କେରାଟି କରିବ। ସେ ଖାଲି ମାନେ ଫାଇଟିଂ, ଢିସୁମ୍ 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 ଢିସୁମ୍।
ପାପାଲି, ଟିକେ ଏଇଠିକୁ ଆସ, ଦେଖିବୁ ଏଇ ଗଛଟାରେ କେତେ ବଉଳ ହେଇଛି ନା, ମାନେ ପତ୍ର ବି ଜମାରୁ ଦେଖାଯାଉନି, ମାନେ ବହୁତ ସାରା ଖାଲି ବଉଳ। ମାନେ ଯଦି ଆମ୍ବ ହେବ ନା, ମାନେ ଜମା ମାନେ ଖାଇପାରିବନି ଏତେ ଆମ୍ବ। ଏତେ ସାରା ବଉଳ ଦେଖୁନୁ, ମାନେ ଗୋଟେ ପତ୍ର ବି ଜଣା ପଡ଼ୁନାହିଁ, ଦେଖାଯାଉନି, ଖାଲି ବଉଳ ନା।
ରାତି 11ଟା ବାଜିଲାଣି। ଯେହେତୁ ପାପାଲ ତାର ଶୋଇଲାଣି ଆଉ କ୍ରିଷ୍ଣା ବାବା ବି ଶୋଇଲାଣି, ମୋତେ ଏଠି ଟିକେ ପାପାଲି ଦେଇଛି, ଯେହେତୁ ତା ସ୍କୁଲରେ କାଲି ତାଙ୍କର ମାନେ କ୍ୟାପିଟାଲ ଲେଟର୍ ଉପରେ ଷ୍ଟାଇଲିଶ ମାନେ ତାକୁ ଅକ୍ଷର ଲେଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଦୁଇଟା ତ ବସିକି କାଟୁଛି, ଗୋଟେ ଏ ଆଉ ବି ଦୁଇଟା ଲେଖିଛି। କ୍ରିଷ୍ଣା ତାର ଶୋଇଲାଣି, ଏମିତି ଶୋଇଛି। ଏଇଟା ଏ କାଟିଛି, ଏଇଟା ବି। ଆହୁରି ମାନେ ଦେଇଛି ବହୁତ ସାରା। ଏଇଟା ମୋତେ ନିଦ ବି ଆସିଲାଣି।